ପ୍ରିୟ_ସଜନୀ_ଗୋ_ମୋ_ବୁଧି_ମୋ_ଦିସୁନାହିଁ। ସଖୀ, ମୁଁ କଣ କରିବି କଣ ନାହିଁ କିଛି ବୁଝିପାରୁନି ଲୋ।
ଜିମା। ଚିନ୍ତା କରନି ଲୋ, ସବୁ ଠିକ ହେଇଯିବ।
ପ୍ରିୟ_ସଜନୀ_ଗୋ_ମୋ_ବୁଧି_ମୋ_ଦିସୁନାହିଁ। ପ୍ରିୟ_ସଜନୀ_ଗୋ_ମୋ_ବୁଧି_ମୋ_ଦିସୁନାହିଁ। କହଲ ସଖୀ ଏବେ କି କରିପାରିବି ମୁହିଁ? ପ୍ରିୟ_ସଜନୀ_ଗୋ_ମୋ_ବୁଧି_ମୋ_ଦିସୁନାହିଁ। ପ୍ରିୟ_ସଜନୀ_ଗୋ_ମୋ_ବୁଧି_ମୋ_ଦିସୁନାହିଁ। ସଖୀ, ମୁଁ କଣ କରିବି କଣ ନାହିଁ କିଛି ବୁଝିପାରୁନି ଲୋ। ଚନ୍ଦ୍ରହାସକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ଚନ୍ଦ୍ରହାସକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ତାଙ୍କୁ ଛାଡ଼ି ବଞ୍ଚି ପାରିବିନି, ଜହର ଖାଇ ପଛେ ମରିଯିବି। ଏହା ଛଡ଼ା ସଖୀ ଆଉ ମୋର ଉପାୟ ନାହିଁ। ପ୍ରିୟ_ସଜନୀ_ଗୋ_ମୋ_ବୁଧି_ମୋ_ଦିସୁନାହିଁ। ପ୍ରିୟ_ସଜନୀ_ଗୋ_ମୋ_ବୁଧି_ମୋ_ଦିସୁନାହିଁ। ସତରେ ସଖୀ, ମୁଁ କଣ କରିବି କଣ ନାହିଁ କିଛି ବୁଝିପାରୁନି। ବର୍ତ୍ତମାନ ମୁଁ ଧର୍ମ ସଙ୍କଟରେ ପଡ଼ିଛି ସଖୀ। ସଖୀ, ତମ ପାଖରେ କିଛି ଉପାୟ ଅଛି କି?
ଜିମା। ହଁ ଲୋ ଜିମା, ମୋ ପାଖରେ ଗୋଟିଏ ଉପାୟ ଅଛି।
ଉପାୟ?
ହଁ।
ଆଲୋ ଏଇ, ଯଦି ଭାସି ଯାଉଥିବା ମଣିଷ ପାଇଁ ଗୋଟେ କୋଟା ମଧ୍ୟ ସାହାଯ୍ୟ ହେଇଥାଏ, ସେ ମଣିଷକୁ ଲାଗିଥାଏ ଏହି ମୋ ଶେଷ ସାହାରା। ସଖୀ, ତୋ ପାଖରେ କି ଉପାୟ ଅଛି କୁହ ସଖୀ।
ଯଦି ରଖିବ ତାହେଲେ କହିବି ଲୋ।
ନିଶ୍ଚୟ ରଖିବି। ମୋ ସଖୀ ମୋ ପାଇଁ କଣ ଭଲ ଉପାୟ କରିବିନି? କୁହ ସଖୀ।
ତାହେଲେ ଜିମା, ଆପଣ ନା ଯୁବରାଜ ଚନ୍ଦ୍ରହାସ ସହିତ ଚାଲିଯାଅ ଲୋ।
ହଁ। ସଖୀ।